ନମସ୍ତେ, ମୁଁ ଶ୍ରୀମତୀ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ସ୍ୱରଚିତ ମୋର ଗୋଟିଏ କବିତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। କବିତାଟିର ଶୀର୍ଷକ ରହିଛି ମା। କବିତାଟି ଶୁଣିସାରି ମତାମତଟିଏ ନିଶ୍ଚିତ ରଖିବେ। ମାଟିଏ ସେ ମାଟିଏ, ହୃଦୟ ପସରା ସ୍ନେହରେ ଭରିଛି, ଦୁଃଖ ସହି ସୁଖ ବାଣ୍ଟି ଦିଏ, ଦୁଃଖ ସହି ସୁଖ ବାଣ୍ଟି ଦିଏ। ଜୀବନ ଉତ୍ସର୍ଗ କରିଥାଏ, ଜୀବନ ଉତ୍ସର୍ଗ କରିଥାଏ, ଜଠରରେ ରଖି 10 ମାସ 10 ଦିନ, ମାଟି ପିଣ୍ଡୁଳାକୁ ଜୀବ ଦାନ ଦିଏ, ମାଟି ପିଣ୍ଡୁଳାକୁ ଜୀବ ଦାନ ଦିଏ। ସନ୍ତାନର ସୁଖ ଚାହିଁଥାଏ, ସନ୍ତାନର ସୁଖ ଚାହିଁଥାଏ, ଲୁହ ଯନ୍ତ୍ରଣାକୁ ପିଇଯାଏ ଲୁଚି, ହସରେ ମୁକୁତା ଝରୁଥାଏ, ହସରେ ମୁକୁତା ଝରୁଥାଏ। ବ୍ରତ ଉପବାସ ପାଳୁଥାଏ, ମଙ୍ଗଳ ମନାସି ସ୍ୱାମୀ ସନ୍ତାନଙ୍କ ମନ୍ଦିରରେ ବତୀ ଜାଳୁଥାଏ, ସେ ତ ମନ୍ଦିରରେ ବତୀ ଜାଳୁଥାଏ। ରାତି ରାତି ଉଜାଗର ରହେ, ରାତି ରାତି ଉଜାଗର ରହେ, ସନ୍ତାନକୁ ସୁଖ ନିଦ୍ରା ଦେବା ପାଇଁ, ତା ନରମ କୋଳରେ ଆଶ୍ରା ଦିଏ, ତା ନରମ କୋଳରେ ଆଶ୍ରା ଦିଏ। ଅଳି ଅଝଟକୁ ମାନି ନିଏ, ଅଳି ଅଝଟକୁ ମାନି ନିଏ, ଗାଳି ମନ୍ଦ କେବେ ତୁଣ୍ଡେ ନ ଭାସଇ, ପୁଷ୍ପଠୁ କୋମଳ ହୃଦଟିଏ, ପୁଷ୍ପଠୁ କୋମଳ ହୃଦଟିଏ। ପଇସାକୁ ତୁଚ୍ଛ ଭାବିନିଏ, ପଇସାକୁ ତୁଚ୍ଛ ଭାବିନିଏ, ଯେବେ ସନ୍ତାନଟି ପଡ଼େ ବେମାରରେ, ସାରା ରାତି ଲୁହ ଝରୁଥାଏ, ତାର ସାରା ରାତି ଲୁହ ଝରୁଥାଏ। ରାଗ ରୁଷା ସବୁ ସହିଯାଏ, ବସୁଧାର ସମ ମାଟିଏ ସେ ଯେ, ଦୀପଟିଏ ହୋଇ ଜଳୁଥାଏ, ସେ ତ ଦୀପଟିଏ ହେଇ ଜଳୁଥାଏ। ବିନା ପ୍ରତିଦାନେ ଖଟୁଥାଏ, ବିନା ପ୍ରତିଦାନେ ଖଟୁଥାଏ, ପିଲାର ଉଜ୍ଜଳ ଭବିଷ୍ୟତ ପାଇଁ ଦିବାରାତ୍ରି ସ୍ୱପ୍ନ ଦେଖୁଥାଏ, ସେ ଦିବାରାତ୍ରି ସ୍ୱପ୍ନ ଦେଖୁଥାଏ। ମୁହଁ ଦେଖି ମନ ଜାଣିଯାଏ, ତା ପଣତେ ବହେ ମଳୟ ପବନ, ଜୀବନ୍ତ ଦେବୀ ସେ ଘରେ ଘରେ, ଜୀବନ୍ତ ଦେବୀ ସେ ଘରେ ଘରେ। ତ୍ୟାଗର ଜୀବନ୍ତ ମୂର୍ତ୍ତିଟିଏ, ଜୀବନ ଯୌବନ ସୁଖ ଶାନ୍ତି ପ୍ରୀତି ସବୁଦିନ ପାଇଁ ଢାଳି ଦିଏ, ସେ ସବୁଦିନ ପାଇଁ ଢାଳି ଦିଏ। ସେବିକା ଓ ରୋଷେଇଆ ସିଏ, ସ୍ୱାଦିଷ୍ଟ ଭୋଜନ ପରସେ ସଭିଙ୍କୁ, ଡାକ୍ତରଙ୍କ ପରି ସେବା ଦିଏ, ସେ ଡାକ୍ତରଙ୍କ ପରି ସେବା ଦିଏ। ପରିବାର ବୋଝ ବୋହିଥାଏ, ବୋଝ ହେବ ନାହିଁ କାହା ପାଇଁ କେବେ, ପ୍ରଯତ୍ନତା ଜାରି ରଖିଥାଏ, ସେ ପ୍ରଯତ୍ନତା ଜାରି ରଖିଥାଏ। ଧନରତ୍ନ ମାଗେ ନାହିଁ ସିଏ, ଧନରତ୍ନ ମାଗେ ନାହିଁ ସିଏ, ସ୍ନେହ ଓ ପ୍ରେମର ରଙ୍କୁଣୀ ମାଟି, ତୃପ୍ତ ସେ ଆଦର ଯତନରେ, ତୃପ୍ତ ସେ ଆଦର ଯତନରେ। ଦୁଇ କୂଳ ହିତକାରୀ ସିଏ, ସ୍ନେହ ପ୍ରେମ ଦୟା କ୍ଷମାର ମୂରତି, ପ୍ରଭୁଙ୍କ ମହାନ ଦାନଟିଏ, ସେ ତ ପ୍ରଭୁଙ୍କ ମହାନ ଦାନଟିଏ। ଚଳନ୍ତି ଠାକୁର ମାଟିଏ, ମଥା ପରେ ଥିଲେ ତା ଆଶିଷ ଟିକେ, କାର ଦୟା କିବା ଲୋଡ଼ା ହୁଏ, କାର ଦୟା କିବା ଲୋଡ଼ା ହୁଏ। ନମସ୍ତେ, ଧନ୍ୟବାଦ।